Hello friends, welcome back to my YouTube channel Sai Family Live Coverage. ତ ମୁଁ ଏବେ ଅଛି ଭୁବନେଶ୍ୱର ପଟିଆ ସାଇ ମନ୍ଦିରରେ, ଦେଖିପାରୁଥିବେ ପଛରେ। ତ ମନ୍ଦିର ଭିତର କେମିତି ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଦେଖାଉଛି ଆପଣମାନଙ୍କୁ ମନ୍ଦିର କେମିତି ହେଇଛି। ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଏବେ ଯାଉଛି ଭିତରକୁ, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ହେ ସାଇ ରାମ ସାଇ ରାମ ସାଇ ସାଇ।
ସାଇ ରାମ ସାଇ ରାମ ସାଇ ସାଇ।
ହେ ସାଇ ରାମ ସାଇ ରାମ ସାଇ ସାଇ।
ସାଇ ରାମ ସାଇ ରାମ ସାଇ ସାଇ।
ଯାଉ ଜୀବନ ତୁମ ନାମ ଗାଇ ଗାଇ ସାଇ ସାଇ।
ଯାଉ ଜୀବନ ତୁମ ନାମ ଗାଇ ଗାଇ।
ମନ୍ଦିରକୁ ଏଣ୍ଟ୍ରି କରିବାର ଡାହାଣ ପଟେ ଅଛନ୍ତି ଗଣେଶ ପ୍ରଭୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାମ ପଟକୁ ଯିବା। ବାମ ପଟରେ ଅଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା। ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏବେ ମନ୍ଦିର ଭିତରକୁ ଯିବା।
ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ॐ साई राम, ॐ साई श्याम, ॐ साई भगवान। साई राम साई श्याम साई भगवान, शिरडी साई सबुठु महान।
ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି ସାଇ ସବୁଠୁ ମହାନ।
କରୁଣା ସାଗର ସେ ଦୟାବାନ, ଶିରିଡ଼ି ସାଇ ସବୁଠୁ ମହାନ।
କରୁଣା ସାଗର ସେ ଦୟାବାନ, ଶିରିଡ଼ି ସାଇ ସବୁଠୁ ମହାନ।
ତ ଏବେ ବାବାଙ୍କ ବିଭାନ ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ବି ଅଛନ୍ତି ବିଭାନରେ।
ସାଇ ଚରଣ ଧୂଳିକୁ ମଥାରେ ନେଇ ଯେ ଲଗାଏ, ଚାରି ଧାମର ପୁଣ୍ୟ ସେ ଶିରିଡ଼ି ଧାମେ ପାଇଯାଏ। ବାବା କରନ୍ତି ତା କଲ୍ୟାଣ, ସେ ଫକୀର, ତାଙ୍କ ଜୀବନୀ ପୁରାଣ ଶିରିଡ଼ି।
ତ ଏବେ ଚାଲନ୍ତୁ ଯିବା, ବାବାଙ୍କର ଆଉ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ସାଇଡ଼ରେ ଗୋଟେ ବରଗଛ ପାଖରେ ପୂଜା ବି ଚାଲିଛି, ନନା ବି ଅଛନ୍ତି ବର୍ତ୍ତମାନ ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖାଉଛି।
ସାଇ ସୂର୍ଯ୍ୟର ଆଲୋକ, ସାଇ ଦୟାର ଚନ୍ଦ୍ରମା, ସବୁ ଧର୍ମକୁ ଧରିଛି ସାଇ ପ୍ରେମର ମହିମା।
ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ଆସ୍ଥାନରେ। ଏଠି ତ ଛାଡ଼ିକି ଯିବା ପାଇଁ ହିଁ ଇଚ୍ଛା ହେଉନି, ଏତେ ସୁନ୍ଦର ଜାଗା। ମାନେ ଏଠିକି ଥରେ ଆସିଲେ ମାନେ ମନ ପୁରା ସ୍ଥିର ଲାଗୁଛି। ଯେହେତୁ ଆଜି ଗୁରୁବାର, ବାହାରେ ଭଜନ କୀର୍ତ୍ତନ ବି ଚାଲିଛି। ଆଜି ବହୁତ ଲୋକ ବି ଆସିଛନ୍ତି ବାବାଙ୍କ ଦର୍ଶନ ପାଇଁ। ତ ଯେହେତୁ ଆଜି ଗୁରୁବାର, ସେଥିପାଇଁ ବାବାଙ୍କ ଭକ୍ତମାନେ ଭଜନ କୀର୍ତ୍ତନ ବି ପୁରା ଜୋରସୋରରେ କରୁଛନ୍ତି। ମୁଁ ତ ଆଗରୁ କେବେ ଆସିନଥିଲି, ତ ଏବେ ଆସିକି ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଜାଗା ଇଏ ପଟିଆ ସାଇ ମନ୍ଦିର।
ଗୁରୁବାର ପାଇଁ ପ୍ରସାଦ ବି ବଣ୍ଟନ କରାହେଉଛି ଲୋକମାନଙ୍କୁ ମନ୍ଦିର ତରଫରୁ। ଲୋକମାନେ ସବୁ ଧାଡ଼ିରେ ଆସିକି ବାବାଙ୍କ ପ୍ରସାଦ ନେଉଛନ୍ତି। ଆସନ୍ତା 22 ତାରିଖରେ ବାବାଙ୍କ ଦଶମ ବାର୍ଷିକ ଉତ୍ସବ ଅଛି, 25ରେ ସରିବ। ବୋର୍ଡ଼ ବି ମରା ହେଇଛି। ଭାଇମାନେ ବହୁତ ସୁନ୍ଦର ଭାବରେ ବଜାଉଛନ୍ତି, ମାନେ ଥରେ ଦେଖିଲେ ପୁରା ଆଖି ଲାଖି ଯାଉଛି। ଯିଏ ବି ଯାଉଛନ୍ତି ଥରେ ଦେଖିଲା ମାନେ ସେଠି ଠିଆ ହେଇକି ହିଁ ଦେଖୁଛନ୍ତି।
ତ ଫାଇନାଲି ବାବାଙ୍କ ଆଳତି ବି ସରିଗଲା, ଭଜନ କୀର୍ତ୍ତନ ବି ସରିଗଲା। ଏବେ ମୁଁ ପଳେଇବି। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି ମୂଳରୁ ଶେଷ ଯାଏଁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମନ୍ଦିରଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବାବାଙ୍କ ମନ୍ଦିର ତ ବହୁତ ସୁନ୍ଦର, ଏଥିରେ କିଛି କହିବାର ନାହିଁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି, କାହିଁକିନା ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ଆଗେ ନୋଟିଫିକେସନ୍ ଯିବ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath, Jay Sai Ram. ମନ୍ଦିରରେ ବି ଲୋକ କମିଗଲେଣି, କାହିଁକିନା ବାବାଙ୍କ ଆଳତି ସରିଗଲାଣି, ସେଥିପାଇଁ ସମସ୍ତେ ମାନେ ଯିବାକୁ ବାହାରିଲେଣି।
ସବୁ ଜନମକୁ ତୁଣ୍ଡ ମୋର ଭଜୁଥାଉ ତୁମ ନାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ଶେଷରେ ଯିବା ପୂର୍ବରୁ ଆଉ ଥରେ ବାବାଙ୍କୁ ଦର୍ଶନ କରିଦେଇକି ଯିବା।
ମା ସିନା ଶିଖେଇଲା ତୁମ ନାମ ଜପିବାକୁ, ତୁମ ହାତେ ଖାତା ଅଛି ମୋ ପାପ ପୁଣ୍ୟଙ୍କ କଷିବାକୁ। ମା ସିନା ଶିଖେଇଲା ତୁମ ନାମ ଜପିବାକୁ, ତୁମ ହାତେ ଖାତା ଅଛି ମୋ ପାପ ପୁଣ୍ୟଙ୍କ କଷିବାକୁ। ଦିଆ ନିଆ ଦୁନିଆରେ କିଏ ବା କାହାର, ତୁମେ ଅଛ ରହିଥିବ ସଦା ଭକତର। ତୁଣ୍ଡ ମୋର ଭଜୁଥାଉ ତୁମ ନାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ। ପଢ଼ିଅଛି ସାଇ ତୁମ ଏକାଦଶ ବାଣୀକୁ, ଜୀବନର ସବୁ ଭାର ନେଇ ଯା ତୁମ ଚରଣକୁ।